ଦଳ, କେନ୍ଦ୍ରରେ ଥିବା ବିଜେପି ସରକାର ଇଡିକୁ ମିସ୍ୟୁଟିଲାଇଜ୍ କରି ଯେଉଁ ଆମର ନେତା ରାହୁଲ ଗାନ୍ଧୀଙ୍କୁ ସମନ ପଠାଇଛନ୍ତି, ତାର ବିରୁଦ୍ଧରେ ଆମେ ପ୍ରଦେଶ କଂଗ୍ରେସ କମିଟି ତରଫରୁ ଆଜି ଏଇଠି ଅଫିସ୍ ଆଗରେ ସମସ୍ତେ ଧାରଣା ଦେଉଛୁ। ଏମିତି ରିଭେଞ୍ଜଫୁଲ୍ ଆଟିଚ୍ୟୁଡ଼୍ ନେଇକରି ଡେମୋକ୍ରେସି କଣ୍ଟ୍ରିରେ କୌଣସି ରାଜନୀତିଜ୍ଞ କିମ୍ବା କୌଣସି ପାର୍ଟି ତିଷ୍ଠି ରହେ ନାହିଁ। ଗାନ୍ଧୀ ଫ୍ୟାମିଲି ହେଉଛନ୍ତି ଆମର ଦେଶର ନେତା, ରାହୁଲ ଗାନ୍ଧୀ ହେଉଛନ୍ତି ଆମର ନେତା। ସେମାନେ କହୁଥିଲେ ଯେମିତି ଆଗରେ ବିଜେପି ବାଲା ଯେମିତି ସରକାର କହୁଥିଲେ ଆଗରୁ ଯେ ସାରା ଭାରତରେ କଂଗ୍ରେସ ମୁକ୍ତ ଭାରତ କରିବେ ବୋଲି ଯେଉଁ ସ୍ଲୋଗାନ ଦେଇଥିଲେ, ସେଥିପାଇଁ ସେମାନେ ଗୋଟେ ହୀନ ଚକ୍ରାନ୍ତ କରି ବର୍ତ୍ତମାନ ସେମାନେ ଗାନ୍ଧୀ ପରିବାରକୁ ଯେଉଁ ଆଟାକ୍ କରୁଛନ୍ତି, ହେଲେ ସାରା ଭାରତର କଂଗ୍ରେସ କର୍ମୀମାନେ ସବୁ ଚୁପ୍ ହେଇକରି ବସିଯିବେ, ଡରି ହେଇକରି ବସିଯିବେ ବୋଲିକି ସେମାନେ ଚିନ୍ତା କରୁଛନ୍ତି। ତେଣୁକରି ତାକୁ କେବେ ବି ଫଳପ୍ରଦ ସେମାନେ ହେଇପାରିବେ ନାହିଁ। ହୀନ ଚକ୍ରାନ୍ତ ଯେଉଁ କରୁଛନ୍ତି ଏବଂ ସାରା ଭାରତରେ ଯେଉଁ କଂଗ୍ରେସ କର୍ମୀମାନେ ଆଜି ସାରା ଇଡି ଅଫିସରେ ସାରା ଭାରତରେ ସମସ୍ତେ ଆଜି କଂଗ୍ରେସ କର୍ମୀମାନେ ବସିଛନ୍ତି ଏବଂ ବିଶେଷ ଭାବରେ ଓଡ଼ିଶାରେ ପ୍ରଦେଶ କଂଗ୍ରେସ କମିଟି ତରଫରୁ ମୁଁ କହିଦେବାକୁ ଚାହେଁ, ସାରା ଓଡ଼ିଶାର କଂଗ୍ରେସ କର୍ମୀ ରାହୁଲ ଗାନ୍ଧୀ ପରିବାର ଏବଂ ସୋନିଆ ଗାନ୍ଧୀଙ୍କ ସହିତ ପରିବାର ସହିତ ଆମେ ସମସ୍ତେ ଠିଆ ହେଇଛୁ। ଆମର ନେତା ପଛରେ ଠିଆ ହେଇଛୁ, ଯାହା ପଛେ ହେଇଯିବ। ଏ ବିଜେପିର ହୀନ ଚକ୍ରାନ୍ତ ଏବଂ ଆକ୍ରୋଶମୂଳକ ଭାବରେ ଯେଉଁ ହୀନ ରାଜନୀତି କରୁଛି, ତାର ପ୍ରତିବାଦରେ ଆଜି ଆମେ ସମସ୍ତେ ବସୁଛୁ, ଧାରଣାରେ ବସିଛୁ ଏବଂ ଆମେ ବର୍ତ୍ତମାନ ଯାଉଛୁ ଇଡି ଅଫିସ ସମ୍ମୁଖକୁ ଏବଂ ରାହୁଲ ଗାନ୍ଧୀଙ୍କ ପଛରେ ଆମେ ସମସ୍ତେ ଓଡ଼ିଶାବାସୀ ଠିଆ ହେଇଛୁ ଏବଂ ଏଥିରେ ଆମର ଭୟଭୀତ ହେବାର ପ୍ରଶ୍ନ ଉଠୁ ନାହିଁ। ସତ୍ୟର ଜୟ ହେବ। ଏ ହୀନ ଚକ୍ରାନ୍ତ ବିଜେପିର ଏଇଟା ଫେଲ୍ ମାରିବ।
ଆରେ, ଏ ଯେଉଁ ଇଡି ସମନ ହେଇଛି, ଆପଣମାନେ ଜାଣିନାହାନ୍ତି। ଓଡ଼ିଶାବାସୀ, ଭାରତବାସୀ, ପୃଥିବୀବାସୀ, ଏ ଇଡି ସମନ ବିଷୟରେ ଶୁଣ। 1938 ମସିହାରେ ପଣ୍ଡିତ ଜବାହରଲାଲ ନେହେରୁଙ୍କ ନେତୃତ୍ୱରେ ଭାରତବର୍ଷ ସାମ୍ବାଦିକ, ଅର୍ଥନୈତିଜ୍ଞ, ଶିଳ୍ପପତି ଏବଂ ଶିକ୍ଷାବିତମାନଙ୍କୁ ନେଇ, ଚାଷୀ ଭାଇମାନଙ୍କୁ ନେଇ 5000 ଲୋକଙ୍କୁ ଏକାଠି କରି ଗୋଟେ ନ୍ୟୁଜ୍ ପେପର କରାଗଲା। ବ୍ରିଟିଶ ବିରୁଦ୍ଧରେ ଆନ୍ଦୋଳନ କରିବା ପାଇଁ ପଣ୍ଡିତ ନେହେରୁ ସେ ଦାୟିତ୍ୱ ନେଇଥିଲେ। ସେହି ସମୟରେ ଏଆଇସିସି 90 କୋଟି ଟଙ୍କା ଦେଇଥିଲା ସଂସ୍ଥାକୁ ଚଳେଇବା ପାଇଁ। ଆସ୍ତେ ଆସ୍ତେ କମି କମି ଗଲେ। ସେତେବେଳେ ଟ୍ରଷ୍ଟି ବୋର୍ଡ ମେମ୍ବର ମାନେ ଯେଉଁମାନେ ଥିଲେ, ବଲ୍ଲଭ ଭାଇ ପଟେଲ ଥିଲେ, ମୋରାରଜୀ ଦେଶାଇ ସେତେବେଳେ ଥିଲେ, ବଡ଼ ବଡ଼ ଲିଡର ସବୁ ଥିଲେ ଟ୍ରଷ୍ଟି ବୋର୍ଡରେ। ସେ ଦେଇଥିଲେ 90 କୋଟି ଏବଂ ଲସ୍ ହେଇଗଲା। 50 ଲକ୍ଷ ଟଙ୍କା ସେ ମାତ୍ର ଫେରେଇଛନ୍ତି, ବାକି ଫେରେଇ ନାହାନ୍ତି। ଏତେ ରାହୁଲ ଗାନ୍ଧୀଙ୍କର କ'ଣ ଅଛି ବେ? ସୋନିଆ ଗାନ୍ଧୀଙ୍କର କ'ଣ ଅଛି? ହେ ନରେନ୍ଦ୍ର ମୋଦି, ତୋ ବାପା ଚା ବିକ୍ରି କରୁଥିଲୁ, ଚା ବିକ୍ରି କରୁଥିଲୁ। ଛତୁ ଏଇନା 9 ଲକ୍ଷ ଟଙ୍କା କେଜି, ଡ୍ରେସ୍ 30 ଲକ୍ଷ, ହଁ, ଜୋତା 5 ଲକ୍ଷ। କଣ କି ତୁ? ଏ ପଣ୍ଡିତ ନେହେରୁଙ୍କ ନାତି ସେ 2000 ଟଙ୍କିଆ ପ୍ୟାଣ୍ଟ ସାର୍ଟ ଚପଲ ରାହୁଲ ଗାନ୍ଧୀର। ହଁ, କୁଆଡ଼ୁ ପଇସା ଆଣିଲୁ? କୋଉଠୁ ଆଣିଲୁ? ତୋତେ ଆଗ ଇଡି ସମନ ହେବା କଥା। କୋଉଠୁ ଏତେ ପଇସା ଆଣିଛି? ଏତେ ପଇସା ରାଜନୀତିରେ ଖର୍ଚ୍ଚ କରୁଛୁ, ଚାରିଆଡ଼େ ମିଟିଂ କରୁଛୁ, ଚାରିଆଡ଼େ ହାୱା କରୁଛୁ। ଇଏ ହଉଛି ଭାଇ, ଏ ଶୁଣିଲ ତ, ଏ ଯୋଉ ସମନର ତଥ୍ୟ ନା ସୋନିଆ ଗାନ୍ଧୀ ନା ରାହୁଲ ଗାନ୍ଧୀ ଏଥିରେ ଇନଭଲଭ ନାହାନ୍ତି। ଗୋଟେ ବଦନାମ କରିବା ପାଇଁ ବିନା ଦୋଷରେ ଏସବୁ ଷଡ଼ଯନ୍ତ୍ର କରିଛି ନରେନ୍ଦ୍ର ମୋଦି। ମୁଁ ଆଉ ବିଶେଷ କିଛି କହୁନି, ଅନ୍ୟମାନେ କହିବେ। ଗଣେଶ।